ଓଡ଼ିଶା ଇତିହାସର ସୁବର୍ଣ୍ଣ ମୁହୂର୍ତ୍ତ, ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଇଛି। ଠିକା ନିଯୁକ୍ତିର ଯୁଗ ଶେଷ ହୋଇଛି। ରାଜ୍ୟରୁ ଉଠିଛି ଚୁକ୍ତିଭିତ୍ତିକ ପ୍ରଥା, ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରି କହୁଥିଲେ ଯେ ଓଡ଼ିଶା ଇତିହାସର ଇଏ ହେଉଛି ସୁବର୍ଣ୍ଣ ମୁହୂର୍ତ୍ତ ଏବଂ ଏନେଇ ଆସନ୍ତାକାଲି ମଧ୍ୟ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ନିୟମିତ ହେବାକୁ ଯାଉଛନ୍ତି 57,000 ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ଏଥିପାଇଁ ପାଖାପାଖି 1300 କୋଟିରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ ଏବଂ ଏହି ଦିନକୁ ଅନେକ ଦିନ ଧରି ଅପେକ୍ଷା କରିଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଦିୱାଲୀ ପୂର୍ବରୁ ରାଜ୍ୟବାସୀଙ୍କୁ ଇଏ ସବୁଠୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଇତିହାସର ଗୋଲ୍ଡେନ ମୋମେଣ୍ଟ ଏବଂ ସରକାରୀ କର୍ମଚାରୀଙ୍କୁ ଯାହା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଉଥିଲେ ଯେ ସରକାରୀ କର୍ମଚାରୀମାନେ ସମସ୍ତେ ଭଲ କାମ କରନ୍ତୁ, ନିଷ୍ଠାର ସହିତ ଲୋକଙ୍କ ସେବା କରନ୍ତୁ, ଦାୟିତ୍ୱ ପାଳନ କରିବା ବେଳେ ଫାଇଭ୍ ଟିମ୍ର ଯାହା ଉପକ୍ରମ ରହିଛି, ଟିମ୍ ୱାର୍କ, ଟେକ୍ନୋଲୋଜି, ଟ୍ରାନ୍ସପରେନ୍ସି ଏବଂ ଟ୍ରାନ୍ସଫର୍ମେସନକୁ ଅନୁସରଣ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସରକାରଙ୍କ ପରିଚୟକୁ ଆହୁରି ଉଜ୍ଜଳ କରିବାକୁ ଏବଂ ଓଡ଼ିଶାର ରୂପାନ୍ତରରେ ନିଜର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସବୁଠୁ ବଡ଼ ଐତିହାସିକ ଘୋଷଣା ପରେ ଇଏ ସେଲିବ୍ରେସନର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ସବୁଠି ବର୍ତ୍ତମାନ ସମୟରେ ଖୁସିର ମାହୋଲ, ନାଚ ଗୀତର ମାହୋଲ। ବର୍ତ୍ତମାନ ସମୟରେ ଖୁସିରେ ବିଭୋର ହୋଇ ଉଠିଛନ୍ତି ଯେଉଁମାନେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ ଏବଂ ଯେହେତୁ ବର୍ତ୍ତମାନ ସମୟରେ ନିୟମିତ ହେବାକୁ ଯାଉଛନ୍ତି, ତେଣୁ ଉଠିଛି ଠିକା ନିଯୁକ୍ତି ପ୍ରଥା। ଠିକା ନିଯୁକ୍ତିର ଯୁଗ ଶେଷ ହୋଇଛି, ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ସବୁଠୁ ବଡ଼ ଘୋଷଣା। କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏହି ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର। 9 ବର୍ଷର ପ୍ରଥାକୁ ଉଚ୍ଛେଦ କରିଛନ୍ତି ସରକାର। 2013 ମସିହାରୁ ଠିକା ନିଯୁକ୍ତିର ଏ ପ୍ରଥା ଚାଲି ଆସିଥିଲା ଏବଂ ଉପକୃତ ହେବେ 57,000 କର୍ମଚାରୀ, ଅର୍ଥାତ୍ ନିୟମିତ ହେବାକୁ ଯାଉଛନ୍ତି 57,000ରୁ ଅଧିକ ଚୁକ୍ତିଭିତ୍ତିକ କର୍ମଚାରୀ। ନିୟମିତ ହେବେ ଠିକା କର୍ମଚାରୀ। ଠିକା କର୍ମଚାରୀଙ୍କୁ ନିୟମିତ କରିବାକୁ ଇଏ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥିପାଇଁ ଖର୍ଚ୍ଚ ହେବ ପାଖାପାଖି 1300 କୋଟି ଟଙ୍କା। 1300 କୋଟି ଟଙ୍କା ଏଥିପାଇଁ ମଧ୍ୟ ଖର୍ଚ୍ଚ କରିବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଦୀପାବଳି ଭେଟି। ଦୀପାବଳି ପୂର୍ବରୁ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଏନେଇ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ଏବଂ ଏହି ଦିନକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିଲେ। ଓଡ଼ିଶା ପାଇଁ ଐତିହାସିକ ମୁହୂର୍ତ୍ତ, ଯାହାକି ମୁଖ୍ୟମନ୍ତ୍ରୀ କହୁଥିଲେ ଓଡ଼ିଶା ଇତିହାସର ସବୁଠୁ ସୁବର୍ଣ୍ଣ ମୁହୂର୍ତ୍ତ, ଓଡ଼ିଶା ପାଇଁ ଐତିହାସିକ ମୁହୂର୍ତ୍ତ। ଠିକା ନିଯୁକ୍ତିର ଯୁଗ ଶେଷ ହୋଇଛି ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ମୁଖ୍ୟମନ୍ତ୍ରୀ କହୁଥିଲେ ଯେ 2000 ମସିହା ପରଠାରୁ ଓଡ଼ିଶା ମାର ସେବା କରିବାକୁ ସେ ସୁଯୋଗ ପାଇଥିଲେ ଏବଂ ମହାବାତ୍ୟା ପରିସ୍ଥିତି ଏବଂ ଦୁର୍ବଳ ଆର୍ଥିକ ଅବସ୍ଥା ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ରାଜ୍ୟ ଓଭରଡ୍ରାଫ୍ଟରେ ଚାଲୁଥିଲା। ନୀତିଦିନ ଖର୍ଚ୍ଚ ପାଇଁ ସରକାରଙ୍କୁ ରିଜର୍ଭ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡୁଥିଲା। ଓଡ଼ିଶା ଅର୍ଥନୀତି ପାଇଁ ଏକ କଳା ସମୟ ରହିଥିଲା। ରାଜକୋଷ ଖାଲି ଥିଲା, ଅର୍ଥନୀତି ଉପରେ ବହୁତ ଚାପ ଥିଲା। ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆଦି ସବୁ କ୍ଷେତ୍ରରେ ପଛୁଆ ଥିଲା ଓଡ଼ିଶା। ବନ୍ୟା, ବାତ୍ୟା, ମରୁଡ଼ି ଲାଗି ରହିଥିଲା ଏବଂ ଗରିବୀ ମଧ୍ୟ ବହୁତ ଅଧିକ ଥିଲା। ତେବେ ସୀମିତ ସମ୍ବଳ ଭିତରେ ଏସବୁ କ୍ଷେତ୍ରରେ ଉନ୍ନତି ଆଣିବା ଥିଲା ସରକାରଙ୍କ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ଆଉ ସେତେବେଳେ ନିଯୁକ୍ତି ପୁରାପୁରି ବନ୍ଦ ରହିଥିଲା। ତେବେ ବହୁତ କଷ୍ଟକର ସମୟ ଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟର ପିଲାମାନେ ନିଯୁକ୍ତି ନ ପାଇ ହଇରାଣ ହେଉଥିଲେ ଆଉ ଏହା ତାଙ୍କୁ ବହୁତ ଦୁଃଖ ମଧ୍ୟ ଦେଉଥିଲା। ତେବେ ବର୍ତ୍ତମାନ ସମୟରେ ଇଏ ସବୁଠୁ ବଡ଼ ଐତିହାସିକ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିୟମିତ ହେବାକୁ ଯାଉଛନ୍ତି ଠିକା କର୍ମଚାରୀ। ତେବେ କେମିତି ରହିଛି ମାହୋଲ, ଏନେଇ ଅଧିକ ସୂଚନା ଦେବା ପାଇଁ ମନୀଷା ଦାସ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମନୀଷା, ସମାନ କାମକୁ ସମାନ ଦରମା, ଏହି ଦାବି ନେଇ ପାଖାପାଖି 5 ବର୍ଷ ହେଲାଣି ଧାରଣା ଦିଆଯାଉଥିଲା, ଆନ୍ଦୋଳନ ଦିଆଯାଉଥିଲା, କ୍ରମାଗତ ଭାବେ ଆଲୋଚନା ମଧ୍ୟ କରାଯାଉଥିଲା ଏବଂ ଦୀର୍ଘ ଦିନ ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ ଯାହା ଦାବି ରହିଥିଲା ସେଗୁଡ଼ିକ ମଧ୍ୟ ପୂରଣ ହୋଇଛି। କେମିତି ଦେଖୁଛନ୍ତି ଉତ୍ସାହ?
ହଁ, ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି କେଉଁଭଳି ଭାବରେ ଖୁସିର ମାହୋଲ ସବୁଆଡେ, କାହିଁକିନା ଗୋଟେ ଦୀର୍ଘ ସମୟର ବ୍ୟବଧାନ, ଗୋଟେ ଦୀର୍ଘ ସମୟର ପ୍ରତୀକ୍ଷା ପରେ ଏଭଳି ଭାବରେ ଗୋଟେ ସୁଯୋଗ ଆସିଛି ତାଙ୍କ ପାଖକୁ। ଏବଂ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ପରେ କେଉଁଭଳି ଭାବରେ ଖୁସିର ମାହୋଲ ସବୁଠି ଦେଖିବାକୁ ମିଳିଛି, ଆମେ ଦେଖୁଛନ୍ତି ସମସ୍ତ କର୍ମୀଙ୍କ ନିକଟରେ ଖୁସିର ମାହୋଲ। ଆମେ କର୍ମଚାରୀଙ୍କ ପାଖରୁ ମଧ୍ୟ କିଛି ପ୍ରତିକ୍ରିୟା ନେବା କି ଗୋଟେ ଦୀର୍ଘ ସମୟର ବ୍ୟବଧାନ, ଦୀର୍ଘ ସମୟର ପ୍ରତୀକ୍ଷା ପରେ ଏଭଳି ସୁଯୋଗ ଆସିଛି, ଏଭଳି ଖୁସି ମିଳିଛି, କେତେ ଖୁସି ଅଛନ୍ତି ଆପଣ?
ଖୁସି ଆଜ୍ଞା ଯେତେ ଅଛୁ ଭାଷାରେ ପ୍ରକାଶ କରିହବନି। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ସେଥିପାଇଁ। ଆଜି ଏ ଖୁସିର କାରଣ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ କାଲି, ଆସନ୍ତାକାଲି ତାଙ୍କର ଜନ୍ମଦିନ, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା। ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଥିଲେ, ଅଛନ୍ତି ଆଉ ରହିବେ।
ଆଗରୁ କ'ଣ ଥିଲା, ବର୍ତ୍ତମାନ ସମୟରେ କ'ଣ ପରିବର୍ତ୍ତନ ହେଇଛି, ଆପଣମାନଙ୍କୁ କ'ଣ ମିଳିବ ଯୋଉଟା ଆଗରୁ?
ଆଜ୍ଞା, ଆଗରୁ ଦେଖନ୍ତୁ, ଦରମା ତ ବହୁତ କମ୍ ଥିଲା। ସେଥିରେ ପୁଣି NPS, GIS କଟି ଯାଉଥିଲା। ତ ସେତିକିରେ ପରିବାର ପୋଷିବା ତ କଷ୍ଟ, ନିଜ ପେଟ ବି ପୋଷି ହବନି। ବାକି ଏବେ ସବୁ ରେଗୁଲାର ହେଲା ପରେ HRA, DA ସବୁ।
କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେବ, କ'ଣ କ'ଣ ସବୁ ପରିବର୍ତ୍ତନ?
ଆଜ୍ଞା, ଦରମା କ୍ଷେତ୍ରରେ ଆମେ DA, HRA କିଛି ପାଉନଥିଲୁ। ଏବେ ସବୁ ରେଗୁଲାର କର୍ମଚାରୀ ଯାହା ବେନିଫିଟ୍ ପାଇବେ, ଆମେ ବି ସେଇଆ ପାଇବୁ।
ବର୍ତ୍ତମାନ ସମୟରେ କେତେ ଦରମା ବଢିବ କିମ୍ବା ଆପଣଙ୍କୁ କୋଉ ପୋଷ୍ଟ? ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଛନ୍ତି, ପ୍ରତ୍ୟେକଙ୍କ ନିକଟରେ ଖୁସିର ମାହୋଲ। ସେମାନଙ୍କୁ ସମାନ କାମର ସମାନ ଦରମା ବର୍ତ୍ତମାନ ମିଳିବାକୁ ଯାଉଛି। ସେ ମାହୋଲ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଠିକା କର୍ମଚାରୀ ଭଳି ଗୋଟିଏ ପ୍ରଥାର ଶେଷ ହୋଇଛି ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କ ନିକଟରେ ଖୁସିର ମାହୋଲ ରହିଛି ବୋଲି ଆମେ ଦେଖିବାକୁ ପାଉଛନ୍ତି। ମୁକେଶ।
ନିହାତି ଭାବରେ 5 ବର୍ଷର ଦାବି ଏ ପୂରଣ ହେଉଛି ଏବଂ ଐତିହାସିକ ନିଷ୍ପତ୍ତି ପରେ ଇଏ ସବୁଠୁ ବଡ଼ ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।